ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆମେ ନଜର ପକାଇବା ସେ ଖବରଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ। ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ଖବର? ଆଜିର ପ୍ରଥମ ଖବରଟି ଉପରେ ନଜର ପକାଇବା। ପ୍ରଥମ ଖବରଟି ରହିଛି, ଚାଇନା ବିରୁଦ୍ଧରେ ଅଦ୍ଭୁତପୂର୍ବ କାର୍ଯ୍ୟାନୁଷ୍ଠାନ ଘୋଷଣା କଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବେଜିଂ ଉପରେ ଶୁକ୍ରବାର ଏକ ଅପ୍ରତ୍ୟାଶିତ ଆକ୍ରମଣ କରିଛନ୍ତି। ଗୁପ୍ତଚରଠାରୁ ନେଇ ହଂକଂର ସ୍ୱାଧୀନତା ଉଲ୍ଲଂଘନ ପର୍ଯ୍ୟନ୍ତ ସବୁ କଥା ଉଠାଇ ଟ୍ରମ୍ପ ପ୍ରତିଶୋଧ ପରାୟଣ ପଦକ୍ଷେପ ନେବାକୁ କରିଛନ୍ତି ଘୋଷଣା। ଏବେ ଏହା ଆମେରିକା ଚାଇନା ସମ୍ପର୍କକୁ ସଙ୍କଟରେ ପକାଇବ ବୋଲି ଅନୁମାନ କରାଯାଉଛି। ଚାଇନାକୁ ନେଇ ଟ୍ରମ୍ପ କହିଛନ୍ତି, ବେଜିଂ ଆମ କାରଖାନା ଉପରେ ଆକ୍ରମଣ କରିଛି ଓ ଆମେରିକାର ଶିଳ୍ପକୁ ନଷ୍ଟ କରିଦେଇଛି, ଯାହା ପୂର୍ବରୁ କେହି କେବେ ବି କରିନଥିଲେ, ତାହା ଏବେ ଚାଇନା କରିଛି ବୋଲି ଟ୍ରମ୍ପ କହିଛନ୍ତି। ଏହା ସହ ଚାଇନା ପ୍ରଶାନ୍ତ ମହାସାଗରରେ ମଧ୍ୟ ବେଆଇନ ଭାବେ ଦାବି କରୁଥିବା କଥା ଉଠାଇଛନ୍ତି ଟ୍ରମ୍ପ। ଏହା ନେଭିଗେସନ ସ୍ୱାଧୀନତା ପ୍ରତି ଏକ ପ୍ରକାର ଧମକ ବୋଲି କହି ଚାଇନାକୁ ଦୋଷାରୋପ କରିଛନ୍ତି ଟ୍ରମ୍ପ। ଏହା ସହ ଆମେରିକା ରାଷ୍ଟ୍ରପତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO ସହ ସମସ୍ତ ସମ୍ପର୍କ ଛିନ୍ନ କରିଥିବା ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଭକ୍ତ ଭଗବାନଙ୍କ ମଧ୍ୟରେ ଭୂତାଣୁ ପାଚେରୀ, ବିନା ଭକ୍ତରେ ଶ୍ରୀଜୀଉଙ୍କର ସ୍ନାନ ଓ ରଥଯାତ୍ରା। ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଓ ରଥଯାତ୍ରା। କୌଣସି ଦର୍ଶନାର୍ଥୀଙ୍କ ପାଇଁ ଖୋଲାଯିବନି ମନ୍ଦିର। ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ନୀଳାଦ୍ରି ବିଜେ ଯାଏ ମନ୍ଦିର ଖୋଲାଯିବନି। ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଯଦି ଶ୍ରୀମନ୍ଦିର ଖୋଲାଯାଏ, ତେବେ ଅସମ୍ଭାଳ ଭିଡ଼ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ହୋଇଥିବା ଆଜି ସୂଚନା ଦେଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚଳିତ ବର୍ଷ ସ୍ନାନଯାତ୍ରା ବିଧିବିଧାନ ଅନୁସାରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ନାନଯାତ୍ରା ଶେଷ ନେଇ ଛତିଶା ନିଯୋଗ ନିଷ୍ପତ୍ତିକୁ ଗ୍ରହଣ କରାଯିବ। ଏବର୍ଷ ସୀମିତ ସେବାୟତରେ ଛତିଶା ନିଯୋଗର ନିଷ୍ପତ୍ତିରେ ସ୍ନାନଯାତ୍ରା କରାଯିବ। ସେହିଭଳି ଚଳିତ ବର୍ଷ ସାହାଣ ମେଲା ଦର୍ଶନ ମଧ୍ୟ ବନ୍ଦ ରହିବ। ସ୍ନାନଯାତ୍ରା ସିଧା ପ୍ରସାରଣ ଦାୟିତ୍ୱ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଦିଆଯାଇଛି। ସାରା ଦୁନିଆ ଯେଭଳି ସ୍ନାନଯାତ୍ରାକୁ ଟିଭିରେ ଦେଖିପାରିବେ, ସେ ନେଇ ବ୍ୟବସ୍ଥା କରାଯିବ। କରୋନା ବିପଦ ଏଡ଼ାଇବା ପାଇଁ ସବୁ ବ୍ୟବସ୍ଥା କରାଯାଇଅଛି। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ନିୟମ ପାଳନ କରାଯିବ ବୋଲି ଗଜପତି ମହାରାଜ ସୂଚନା ଦେଇଛନ୍ତି। ସେହିପରି ବିଧି ଅନୁସାରେ ରଥଯାତ୍ରା କରିବାକୁ ପରିଚାଳନା ସମିତି ମତ ଦେଇଛି। ସାଧାରଣ ଲୋକଙ୍କ ପାଇଁ ପୁରୀ ବାରଣ କରିବା ସହ ରଥଯାତ୍ରା ବେଳେ ଯେପରି ଲୋକେ ବଡ଼ଦାଣ୍ଡକୁ ନ ଆସନ୍ତି, ସେ ନେଇ ସରକାର ବ୍ୟବସ୍ଥା କରିବାକୁ କୁହାଯାଇଛି। ତେବେ ଏ ନେଇ ବିଧିବଦ୍ଧ ଭାବେ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଯାହାକୁ ପରିଚାଳନା କମିଟି ଗ୍ରହଣ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆମର ଲକଡାଉନ ସମ୍ପର୍କିତ। ଲକଡାଉନ ପଞ୍ଚମ ପର୍ଯ୍ୟାୟ, ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ତିନୋଟି ପର୍ଯ୍ୟାୟରେ କୋହଳ ହେବ ନିୟମ। ଲକଡାଉନ ପଞ୍ଚମ ପର୍ଯ୍ୟାୟକୁ ନେଇ ଅନେକ ଆଲୋଚନା ଚାଲୁଥିବା ବେଳେ ଆଜି ଏହାର ଅବସାନ ଘଟିଛି। ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ଲକଡାଉନର ଏହି ପଞ୍ଚମ ପର୍ଯ୍ୟାୟରେ ଅନେକ କଟକଣାକୁ ସରକାର କୋହଳ କରିଥିବା ଜଣାପଡ଼ିଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମରେ ପୁନଃ ପ୍ରଚଳନ କରିବାକୁ ଅନୁମତି ଦିଆଯାଇଅଛି। ଏହି ନିର୍ଦ୍ଦେଶାବଳୀ ଜୁନ୍ 1 ଠାରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପୂର୍ବରୁ ନିଷେଧ କରାଯାଇଥିବା ସମସ୍ତ କାର୍ଯ୍ୟକଳାପଗୁଡ଼ିକ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ନିର୍ଦ୍ଧାରିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସର ସର୍ତ୍ତ ଅନୁଯାୟୀ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳରେ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ ସର୍ବସାଧାରଣ ସ୍ଥାନ, ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟାନ୍ୟ ଆତିଥ୍ୟ ସେବା ଏବଂ ସପିଂ ମଲ୍, ଧାର୍ମିକ ସ୍ଥାନ ଏବଂ ପୂଜାପାଠ ସ୍ଥାନଗୁଡ଼ିକ ଜୁନ୍ 8ରୁ ଖୋଲିବାକୁ ଅନୁମତି ଦିଆଯିବ। କେନ୍ଦ୍ରୀୟ ମନ୍ତ୍ରଣାଳୟ, ବିଭାଗ ଏବଂ ଅନ୍ୟାନ୍ୟ ହିତାଧିକାରୀମାନଙ୍କ ସହ ପରାମର୍ଶ କରି ସାମାଜିକ ଦୂରତ୍ୱ ସୁନିଶ୍ଚିତ କରିବା ଏବଂ କୋଭିଡ-19 ପ୍ରସାର ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଉପରୋକ୍ତ କାର୍ଯ୍ୟକଳାପ ପାଇଁ SOP ଜାରି କରିବ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ ପରାମର୍ଶ ପରେ ବିଦ୍ୟାଳୟ, କଲେଜ, ଶିକ୍ଷାନୁଷ୍ଠାନ, ତାଲିମ, କୋଚିଂ ଅନୁଷ୍ଠାନ ଇତ୍ୟାଦି ଖୋଲାଯିବ।
ଅଭିଭାବକ ଏବଂ ଅନ୍ୟାନ୍ୟ ହିତାଧିକାରୀମାନଙ୍କ ସହ ଆନୁଷ୍ଠାନିକ ସ୍ତରରେ ପରାମର୍ଶ ନେବାକୁ ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ପରାମର୍ଶ ଦିଆଯାଇଅଛି। ମତାମତକୁ ଆଧାର କରି ଜୁଲାଇ ମାସରେ ଏହି ଅନୁଷ୍ଠାନଗୁଡ଼ିକ ପୁନଃ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଅନୁଷ୍ଠାନଗୁଡ଼ିକ ପାଇଁ SOP ପ୍ରସ୍ତୁତ କରିବ। ତୃତୀୟ ପର୍ଯ୍ୟାୟରେ ପରିସ୍ଥିତିର ମୁକାବିଲାକୁ ମୂଲ୍ୟାଙ୍କନକୁ ଆଧାର କରି ଉପରୋକ୍ତ କାର୍ଯ୍ୟକଳାପ ଖୋଲିବାର ତାରିଖ ସ୍ଥିର ହେବ। ତଥାପି କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ କଠୋର ଭାବେ ଲାଗୁ ହେବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ବିଚାରକୁ ନେବା ପରେ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ଦ୍ୱାରା ପୃଥକ କରାଯିବ। କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ କଠୋର ପରିସୀମା ନିୟନ୍ତ୍ରଣ ବଜାୟ ରହିବ ଏବଂ କେବଳ ଜରୁରୀ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ। ଇଏ ଥିଲା ଆଜି ପାଇଁ କେତୋଟି ବିଶେଷ ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।